ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, ଫୁଲବାଣୀରେ ଖୋଲିବ ମେଡିକାଲ କଲେଜ ଓ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଇ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବରଟିଏ। ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବା ପରେ ସମ୍ପ୍ରତି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏହି କ୍ରମରେ ମୋ ସରକାର ଟିମ୍ର ଦୁଇ ଦଫା ଗସ୍ତ ପରେ ସ୍ୱାସ୍ଥ୍ୟ ସେବାକୁ ନେଇ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଫୁଲବାଣୀରେ ମେଡିକାଲ କଲେଜ ଖୋଲିବ ଓ ଏହି ମେଡିକାଲ କଲେଜ ସହ ରହିବ 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା।
ଆଜିର ପରବର୍ତ୍ତୀ ଖବର, ମୋଦି ଜିନପିଙ୍ଗଙ୍କ ବୈଠକ ପରେ ଭାରତ ଚୀନ ସୀମାନ୍ତ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସାମରିକ ଅଭ୍ୟାସ କଲା ଚୀନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କିଛି ଦିନ ତଳେ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ ବିଷୟରେ ଆଲୋଚନା କରିଥିଲେ। ଏବେ ସେ ନିଜ ଦେଶକୁ ଫେରି ଯାଇଥିବା ବେଳେ ଚୀନ ପିପୁଲ୍ସ ଲିବରେସନ ଆର୍ମି ଭାରତ ଚୀନ ସୀମାରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ସାମରିକ ଅଭ୍ୟାସ ଆରମ୍ଭ କରିଛି। ଭାରତୀୟ ଚୀନ ମୁତାବକ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନା ପକ୍ଷରୁ ମୋର୍ଟାର ଫାୟାରିଂ, ଗ୍ରେନେଡ୍ ଲବିଂ ଏବଂ ଗୁଳିଚାଳନା ଅଭ୍ୟାସ କରାଯାଇଛି। ନିୟନ୍ତ୍ରଣ ରେଖା ନିକଟରେ ଏଭଳି ଅଭ୍ୟାସ ଜାରି ରହିଥିବାରୁ ଦୁଇ ପକ୍ଷର ସେନା ପରସ୍ପର ଗତିବିଧି ଉପରେ ନଜର ରଖିଛନ୍ତି। ଏହା ସହ ଚୀନ ପକ୍ଷରୁ ନିୟନ୍ତ୍ରଣ ରେଖା ନିକଟରେ ରାସ୍ତା ନିର୍ମାଣ ମଧ୍ୟ କରାଯାଇଛି। 2017-18 ଚୀନ ପକ୍ଷରୁ ଏଭଳି 400ଟି ସାମରିକ ଅଭ୍ୟାସ କରାଯାଇଥିବା ବେଳେ 2018-19 ଏହା 450କୁ ବୃଦ୍ଧି ପାଇଛି।
ଆଜିର ପରବର୍ତ୍ତୀ ଖବର, ଅଧା ବାଟରେ ପଙ୍କଚର ହୋଇଗଲା ଆମ୍ବୁଲାନ୍ସ, ଚାଲିଗଲା ମହିଳା ରୋଗୀଙ୍କ ଜୀବନ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବରଟି। ରାୟଗଡ଼ା କଲ୍ୟାଣସିଂହପୁର ମୁଖ୍ୟ ରାସ୍ତାରେ ଶହୀଦ ପାଟ ନିକଟରେ ରୋଗୀ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଆଜି ଅପରାହ୍ନରେ ପଙ୍କଚର ହୋଇଯାଇଥିଲା। ଫଳରେ ଏହି ଆମ୍ବୁଲାନ୍ସରେ ଆସୁଥିବା ରୋଗୀଙ୍କ ଚିକିତ୍ସାରେ ବିଳମ୍ବ ହେତୁ ମୃତ୍ୟୁ ହୋଇଯାଇ ପଡ଼ିଥିଲା। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର କାର୍ମ ଗ୍ରାମର କଲ୍ୟାଣ ବିଡ଼ିକା ବସବାସ କରନ୍ତି। 2 ଦିନ ହେବ ସେ ଅସୁସ୍ଥ ଥିଲେ। ଆଜି 108 ଆମ୍ବୁଲାନ୍ସ ଯୋଗୁଁ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା ବେଳେ ଆମ୍ବୁଲାନ୍ସଟି କଲ୍ୟାଣସିଂହପୁର ମୁଖ୍ୟ ରାସ୍ତାର ସାଇଡ଼ରେ ପଙ୍କଚର ହୋଇଯାଇଥିଲା। ଏହାପରେ ରୋଗୀଙ୍କର ମୃତ୍ୟୁ ଘଟିଯାଇଥିଲା।
ଆଜିର ପରବର୍ତ୍ତୀ ଖବର, ଏଣିକି ବେସରକାରୀ ଡାକ୍ତରଖାନାରେ ମିଳିବନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଇ ଦେବାକୁ ମନା କଲେ ବେସରକାରୀ ଡାକ୍ତରଖାନା। ଆଜି ଏନେଇ ଘୋଷଣା କରିଛନ୍ତି All Odisha Private Clinical Establishment Forum। ଏନେଇ ଫୋରମ୍ ପକ୍ଷରୁ ସରକାରଙ୍କୁ ଚିଠି ଲେଖାଯାଇଛି। ଫୋରମ୍ ଅଭିଯୋଗ କରିଛି, ସରକାର ଠିକ୍ ସମୟରେ ବୀମା ଟଙ୍କା ଦେଉନାହାନ୍ତି। ଏହାଛଡ଼ା ସୁରକ୍ଷା ପଞ୍ଜୀକରଣ ନୀତି କୋହଳ କରିବାକୁ ଦାବି କରିଛି ଫୋରମ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଇଥିବା ଘରୋଇ ହସ୍ପିଟାଲମାନଙ୍କର ସରକାରଙ୍କ ଉପରେ ବାକିରେ ପଡ଼ିଛି କୋଟି କୋଟି ଟଙ୍କା। ଏହି ପ୍ରାପ୍ୟ ପାଇବା ପାଇଁ ସରକାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ପଦକ୍ଷେପ ଅଭିଯୋଗ କରିଛି ବେସରକାରୀ ଡାକ୍ତର ସଂଘ। ଏପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହୋଇଥିବା ରୋଗୀଙ୍କ ଚିକିତ୍ସା ବାବଦରେ ପ୍ରାପ୍ୟ ଅର୍ଥ ତୁରନ୍ତ ପ୍ରଦାନ ନ କଲେ ଏଥିରୁ ଓହରିଯିବେ ବେସରକାରୀ ହସ୍ପିଟାଲ ବୋଲି ସଂଘ ପୂର୍ବରୁ ଧମକ ଦେଇଥିଲେ All Odisha Private Medical Establishment Forum।
ଆଜିର ପରବର୍ତ୍ତୀ ଖବର, ଅକ୍ଟୋବର 25ରେ ଓଡ଼ିଶା ବନ୍ଦ ଡାକରା ଦେଲା ମାଓ ସଂଗଠନ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବରଟି। ସରକାରଙ୍କ ଫାସିବାଦ ଶାସନ, ମାଓ ଦମନ ଅଭିଯାନକୁ ବିରୋଧ କରି ସିପିଆଇ ମାଓ ସଂଗଠନ ଅକ୍ଟୋବର 25ରେ ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦେଇଛି। ଏହି ବନ୍ଦକୁ ସଫଳ କରିବା ପାଇଁ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ସାମ୍ବାଦିକ ମାଓ ନେତ୍ରୀ ମିତା ଆଜି ଏକ ଅଡିଓ ଟେପ୍ ଜାରି କରିଛନ୍ତି। ଡିଭିଜନ ସ୍ତରରେ ବନ୍ଦକୁ ସଫଳ କରିବାକୁ ଉତ୍ପୀଡ଼ିତ ଜନତା, ଚାଷୀ, ମହିଳା, ଆଦିବାସୀ, ପରିବହନ କର୍ମଚାରୀ, ସରକାରୀ କର୍ମଚାରୀ, ବ୍ୟବସାୟୀ, ଶିକ୍ଷକ, ଛାତ୍ରଛାତ୍ରୀଙ୍କୁ ମିତା ନିବେଦନ କରିଛନ୍ତି। 2019ରୁ ସରକାର ଚଳାଇଥିବା ଲୋକ ବିରୋଧୀ ଯୁଦ୍ଧ ଅପରେସନ ଗ୍ରୀନ୍ ହଣ୍ଟ ବିଫଳ ହେବା ପରେ 2022 ସୁଦ୍ଧା ସିପିଆଇ ମାଓ ଆନ୍ଦୋଳନକୁ ଶେଷ କରିବା ଲକ୍ଷ୍ୟରେ ଚଳାଇଥିବା ଦମନ ଅଭିଯାନକୁ ପ୍ରତିରୋଧ ପାଇଁ ମାଓ ସଂଗଠନ ସ୍ତରରେ ଦମନ ଅଭିଯାନକୁ ତୀବ୍ର କରାଯାଇଥିବାର ମିତା କହିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଜମିବାଡ଼ି ବିବାଦ ଘଟଣାରେ ଜଣକୁ ପିଟି ପିଟି ହତ୍ୟା କଲେ ସମ୍ପର୍କୀୟ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଜମିବାଡ଼ି ବିଷୟକୁ କେନ୍ଦ୍ର କରି ବୁଧବାର ସକାଳେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ସବଡିଭିଜନ ଅନ୍ତର୍ଗତ ଖପ୍ରାଖୋଲ ବ୍ଲକ ଅଞ୍ଚଳର ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତରେ କଟାପଲ୍ଲୀ ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ନିହତ ବ୍ୟକ୍ତିଙ୍କ ନାମ ହେଉଛି ପଞ୍ଚାନନ ପଟେଲ। ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଆଜି ସକାଳ ପ୍ରାୟ 6ଟାରୁ 7ଟା ମଧ୍ୟରେ ଗାଁ ପାଖରେ ପଞ୍ଚାନନଙ୍କୁ ତାଙ୍କର ସମ୍ପର୍କୀୟମାନେ ଠେଙ୍ଗାବାଡ଼ିରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ଆଜିର ପରବର୍ତ୍ତୀ ଖବର, ଦ୍ରୁତଗତିରେ ଗାଡ଼ି ଚଲାଉଥିବାରୁ କଟାଯାଇଥିବା 1.5 ଲକ୍ଷ ଚାଲାଣକୁ ଫେରାଇ ନେବ ଦିଲ୍ଲୀ ଟ୍ରାଫିକ୍ ପୋଲିସ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବର।
ଚାଲାଣ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। କଟାଯାଇଥିବା ଚାଲାଣ ମଧ୍ୟରୁ ଅଧିକ ଚାଲାଣ ରାଷ୍ଟ୍ରୀୟ ରାଜମାର୍ଗ 24ରେ କଟାଯାଇଥିଲା ବେଳେ ଅଗଷ୍ଟ ଅକ୍ଟୋବର 10 ପର୍ଯ୍ୟନ୍ତ କଟାଯାଇଥିବା ଚାଲାଣ ଫେରାଇ ନେବ ଦିଲ୍ଲୀ ଟ୍ରାଫିକ୍ ପୋଲିସ। ନିର୍ଦ୍ଧାରିତ ସୀମାଠାରୁ ଦ୍ରୁତଗତିରେ ଗାଡ଼ି ଚଲାଇଥିବା ଅଭିଯୋଗରେ ଏହିସବୁ ଚାଲାଣ କଟାଯାଇଥିଲା। ତେବେ ଚାଲାଣ ପାଇଁ ଲୋକେ ଭରିଥିବା ଜରିମାନା ତାଙ୍କୁ ଫେରାଯିବ କି ନାହିଁ, ତାହା ଜଣାପଡ଼ିନାହିଁ।
ଆଜିର ପରବର୍ତ୍ତୀ ଖବର, ବିଭିନ୍ନ ପରୀକ୍ଷା ସମୟରେ ଟ୍ରେନରେ ହେଉଥିବା ଭିଡ଼କୁ ଦେଖି ପରୀକ୍ଷାର୍ଥୀଙ୍କ ପାଇଁ ଆଜିଠୁ ଚାଲିଲା ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବିଭିନ୍ନ ପରୀକ୍ଷା ସମୟରେ ବାହାର ରାଜ୍ୟରୁ ବିଭିନ୍ନ ସ୍ଥାନକୁ ଅନେକ ପରୀକ୍ଷାର୍ଥୀ ଟ୍ରେନରେ ଯାତାୟାତ କରିଥାନ୍ତି। ଏହି ସମୟରେ ଟ୍ରେନରେ ପ୍ରବଳରୁ ଭିଡ଼ ହୋଇଥିବା ଦେଖିବାକୁ ମିଳିଥାଏ। ତେଣୁ ପରୀକ୍ଷାର୍ଥୀଙ୍କ କିପରି ସହଜ ସୁବିଧାରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ଆଜିଠାରୁ ଇଷ୍ଟ କୋଷ୍ଟ ରେଳବାଇ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିଛି। ଗୋଟିଏ ଟ୍ରେନ୍ ଆଜି ଭୁବନେଶ୍ୱରରୁ ସନ୍ଧ୍ୟା 8ଟାରେ ଛାଡ଼ି କୋରାପୁଟ, ବ୍ରହ୍ମପୁର, ବିଜୟନଗର, ରାୟଗଡ଼ା ହୋଇଯିବ। ଏହି ଟ୍ରେନ୍ ବିଶେଷ ଭାବେ ଦକ୍ଷିଣ ଓଡ଼ିଶା କଳାହାଣ୍ଡିରୁ ଅଧିକାଂଶ ପରୀକ୍ଷା ପାଇଁ ସୁବିଧା ହୋଇପାରିବ। ସେହିପରି ଦ୍ୱିତୀୟ ଟ୍ରେନ୍ଟି ପୁରୀରୁ ରାତି 11ଟାରେ ବାହାରି ଭୁବନେଶ୍ୱର, ଢେଙ୍କାନାଳ ଦେଇ ସମ୍ବଲପୁର ଯିବ। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ସ୍ଥାନର ପରୀକ୍ଷାର୍ଥୀମାନେ ଏହି ଟ୍ରେନ୍ର ସୁବିଧା ପାଇପାରିବେ। ସେହିପରି ଭଦ୍ରକ, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଆଡ଼କୁ ଯାଉଥିବା ପରୀକ୍ଷାର୍ଥୀ ପାଇଁ ଖୋର୍ଦ୍ଧା ରୋଡରୁ ଖୋର୍ଦ୍ଧା ଖଡ଼ଗପୁର ପାସେଞ୍ଜର ସମ୍ପୂର୍ଣ୍ଣ ଭାବେ 6ଟା 45 ପରିବର୍ତ୍ତେ 7ଟା 30ରେ ଛାଡ଼ିବ। ଏହି ଦୁଇଟି ଟ୍ରେନ୍ କେବଳ ଜେନେରାଲ କୋଚ୍ ହିଁ ରହିବ। ପରୀକ୍ଷାର୍ଥୀ ଜେନେରାଲ ବୁକିଂ କାଉଣ୍ଟର ଟିକଟ ନେଇପାରିବେ, ନଚେତ୍ ନିଜ ମୋବାଇଲ ଫୋନ୍ରୁ ଏହି ଟ୍ରେନ୍ ଯାତ୍ରା ପାଇଁ ଟିକଟ କାଟିପାରିବେ। ଆଜିର ପରବର୍ତ୍ତୀ ଖବର, 2020 ଫେବୃଆରୀ ପର୍ଯ୍ୟନ୍ତ ଏଫଏଟିଏଫ୍ ଗ୍ରେ ତାଲିକାଭୁକ୍ତ ରହିବ ପାକିସ୍ତାନ, ତାପରେ ଗ୍ରହଣ କରାଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆତଙ୍କବାଦକୁ ଅର୍ଥ ଯୋଗାଣ ଏବଂ ଆନ୍ତର୍ଜାତିକ ଆତଙ୍କବାଦଙ୍କ ମନି ଲଣ୍ଡରିଂ ରୋକିବାରେ ବିଫଳ ହୋଇଥିବା ପାକିସ୍ତାନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫଏଟିଏଫ୍ 2010 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଗ୍ରେ ତାଲିକାଭୁକ୍ତ ରଖିବ ବୋଲି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ତାପରେ ଯାଇ ପାକିସ୍ତାନ ବିରୋଧରେ ଏଫଏଟିଏଫ୍ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ପୂର୍ବରୁ ଏଫଏଟିଏଫ୍ ବୈଠକରେ ପାକିସ୍ତାନକୁ କୌଣସି ପ୍ରମୁଖ ରାଷ୍ଟ୍ର ସମର୍ଥନ ଦେଇନଥିଲେ। ଆତଙ୍କବାଦକୁ ଶେଷ କରିବା ପାକିସ୍ତାନ ବିଫଳ ହୋଇଛି ବୋଲି ଅନେକ ଦେଶ ସମର୍ଥନ କରିଥିଲେ। ଜାଣି ରଖନ୍ତୁ ଯେ ଏଫଏଟିଏଫ୍ ହେଉଛି ଅନ୍ତଃ ସରକାରୀ ଅନୁଷ୍ଠାନ, ଯାହା 1989 ମସିହାରେ ଏହାକୁ ଗଠନ କରାଯାଇଥିଲା। ମନି ଲଣ୍ଡରିଂ, ଆତଙ୍କବାଦକୁ ଅର୍ଥ ଯୋଗାଣ, ଅନ୍ୟାନ୍ୟ ସମସ୍ୟାକୁ ମୁକାବିଲା କରିବା ପାଇଁ ଏହାର ଲକ୍ଷ୍ୟ ରହିଛି ବୋଲି ଯାହା ସ୍ପଷ୍ଟ ଭାବେ ଜଣାଯାଇଛି। ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟା ଜମି ବିବାଦ ଧାର୍ଯ୍ୟ ସମୟ 1 ଦିନ 1 ଘଣ୍ଟା ପୂର୍ବରୁ ସାମ୍ବିଧାନିକ ଖଣ୍ଡପୀଠରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। ଅଯୋଧ୍ୟା ଜମି ବିବାଦ ମାମଲାରେ ଶୁଣାଣି ଆଜି ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ ଦ୍ୱାରା ନିର୍ଦ୍ଧାରିତ ସମୟରେ କଣ୍ଟରେ 1 ଦିନ 1 ଘଣ୍ଟା ପୂର୍ବରୁ ଶେଷ ହୋଇଛି। ଏହି ମାମଲାରେ ରାୟ ସଂରକ୍ଷିତ ରହିଛି। ଦୈନନ୍ଦିନ ଭିତ୍ତିରେ କ୍ରମାଗତ ଭାବେ 40 ଦିନ ପାଇଁ ଏହି ମାମଲାର ଶୁଣାଣି ଆରମ୍ଭ କରିବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ପୀଠ ଖଣ୍ଡପୀଠ ଦେଇଥିଲେ ଯେ ବୃହତ ହୋଇଯାଇଥିଲା। କିନ୍ତୁ ଅପରାହ୍ନ 5ଟା ସୁଦ୍ଧା ମାମଲାର ଶୁଣାଣି ଶେଷ ହେବ ବୋଲି ଯାହା ଶୁଣାଣି ଶେଷ ସମୟ 5ଟା ଧାର୍ଯ୍ୟ ହୋଇଥିଲେ ମଧ୍ୟ 4ଟାରେ ଶୁଣାଣି ଶେଷ ହୋଇଯାଇଥିଲା। ଶୁଣାଣି ଶେଷ ପୂର୍ବରୁ ଉଭୟ ପକ୍ଷଙ୍କ ଓକିଲ ଚୂଡ଼ାନ୍ତ ଯୁକ୍ତିଯୁକ୍ତ 45 ମିନିଟ୍ ଲେଖାଏଁ ଶୁଣିବା ପରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ justice S S Bobde, justice D Y Chandrachud, justice Ashok Bhushan, justice S A ନଜିରଙ୍କ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ଶେଷ କରିବା ପରେ ମାମଲା ରାୟ ସଂରକ୍ଷିତ ରହିଲା ବୋଲି ଯାହା ଜଣାପଡ଼ିଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ବା ଇନଫର୍ମେସନଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।